ମେଜର ପୋର୍ଟ୍ କବାଡ଼ି टूर्नामेंट को ऑर्गेनाइज कर रहे हैं। एक कबड्डी टूर्नामेंट में 7 टीम्स पार्टिसिपेट कर रहे हैं। मोर देन 100 प्लेयर्स आ गया। हम इस बार इंडोर, हमारा बीजू पटनायक सदन में इंडोर स्टेडियम का जैसा मैट बना के हाई लेवल में हम लोग ऑर्गेनाइज कर रहे हैं। एंड हमारा गोपबंधु क्रीड़ा संसद का प्रेसिडेंट, हमारा chief engineer Mister Raut and Doctor Sethi, ये लोग काफ़ी अच्छे अरेंजमेंट्स किया, टीम अरेंजमेंट्स किया। एंड मेजर पोर्ट टूर्नामेंट्स में एक अच्छा मौका है सारा हमारा एम्प्लॉयज़ को, उसका किड्स को आके एक खेल खेल के एंजॉय करके then एक मनोरंजन भी देने के लिए अच्छा मौका है। एंड इसी टाइप का मेजर पोर्ट टूर्नामेंट्स हमारा पूरा टीम को डेडिकेटेड रहता है, मोटिवेट करता है, इसलिए बेस्ट विशेष देता हूँ उसको।
ଏ ବର୍ଷ 2026ରେ ଆମେ ଆମର ଅଲ୍ ଇଣ୍ଡିଆ ମେଜର ପୋର୍ଟ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ପାରାଦୀପ ପୋର୍ଟ ଅଥରିଟିଙ୍କ ତରଫରୁ ଅର୍ଗାନାଇଜ୍ କରିଛୁ। ଏଥିରେ ଦେଶର ଅନ୍ୟାନ୍ୟ ବୃହତ ବନ୍ଦରମାନେ ପାର୍ଟିସିପେଟ୍ କରୁଛନ୍ତି। ଏଥରର ଆମେ ଏହା ପୂର୍ବରୁ 2012ରେ, ପ୍ରାୟ ଦୀର୍ଘ 14 ବର୍ଷ ପୂର୍ବରୁ ହିଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲୁ। କିନ୍ତୁ ଏବେ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ୍ କରୁଛୁ, ଏହା ଏକ ଡିଫରେଣ୍ଟ ଫର୍ମାଟ୍ରେ ହେଉଛି। ଏହା ପ୍ରୋ କବାଡ଼ି ଫର୍ମାଟ୍ରେ ହେଉଛି। ବିଜୁ ସଦନ ମଧ୍ୟରେ ଏହାକୁ ଅର୍ଗାନାଇଜ୍ କରାଯାଇଛି। ତେଣୁ ଏହା ଏକ ସୁନ୍ଦର ଆୟୋଜନ କରିଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ ଡକ୍ଟର ସେଠୀ ଏବଂ ଆମର ଗୋପବନ୍ଧୁ କ୍ରୀଡ଼ା ସଂସଦର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟମାନେ ଏହାକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଆଶା କରୁଛି ଏହା ବହୁତ ସଫଳ ହେବ। ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ନିଶ୍ଚୟ ଭାବରେ ଏହା ପାରାଦୀପର ଅନ୍ତେବାସୀମାନଙ୍କ ପାଇଁ ଏକ ଉପଭୋଗ୍ୟ ଟୁର୍ଣ୍ଣାମେଣ୍ଟ ହେବ। ସାତଟି ବନ୍ଦରରୁ ଆସିଛନ୍ତି, ପ୍ରାୟ 100 ଜଣ ପାଖାପାଖି ପ୍ରତିଦିନ ଭାଗ ନେଉଛନ୍ତି।